କିଏ ଭୟଙ୍କର?
ସେ କଙ୍କାଳ।
କଙ୍କାଳ?
ହଁ, ସେ କଙ୍କାଳ।
ଶରୀର, ଚର୍ମ, ମାଂସକୁ ବାଦ ଦେଲେ ଏଠି ପ୍ରତ୍ୟେକ ମଣିଷ କଙ୍କାଳ। ତମେ, ମୁଁ, ସମସ୍ତେ।
କିନ୍ତୁ
ସେ ବି ଏଇ କଙ୍କାଳ ବଦିଲେ ତମରି ପରି ସୁହାଗିନୀ ସ୍ତ୍ରୀ ଥିଲା। ଥିଲା ତାର ରକ୍ତ ମାଂସର ଶରୀର, ରୂପର ମାଧୁରୀ, ସୌନ୍ଦର୍ଯ୍ୟର ରମଣୀୟତା ଆଉ ରଙ୍ଗର ଆକର୍ଷଣ। ସେ ବି ତମରି ପରି ଅନେକ ସ୍ୱପ୍ନ ଦେଖିଥିଲା। ଠିକ ତମରି ପରି ସୀମନ୍ତରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ପିନ୍ଧି ସେ ବି ସଂସାର କରିଥିଲା।
ମିଷ୍ଟର,
ତମରି ପରି ସେ ବି ତା ନିଜ ସ୍ୱାମୀର ଛାତି ଉପରେ ମଥା ରଖି ନିଘୋଡ଼ ନିଦରେ ଶୋଇ ରହି ସ୍ୱପ୍ନର ଭବିଷ୍ୟତ ବାରବାଟୀ ଦୁର୍ଗର ନକ୍ସା ଅଙ୍କୁଥିଲା। ପାରିଜାତର ମହକରେ ମହକିତ କରିବାକୁ ଚାହୁଁଥିଲା ତା ଛୋଟିଆ ସଂସାରକୁ। ତା ମନ ବଗିଚାରେ ଅନେକ ରଙ୍ଗର ଫୁଲ, ଅନେକ କାକଳିରେ ମଧୁର ସ୍ୱପ୍ନିଳ ଥିଲା। କିନ୍ତୁ
କିନ୍ତୁ
ସେ ସ୍ୱପ୍ନ ତାର ତୁଟିଗଲା।
ତୁଟିଗଲା?
ହଁ, ଏକ ଦୁରନ୍ତ କୁସର୍ପର ଦଂଶନରେ ସେ ବିଚାରୀ ଝରି ପଡ଼ିଲା।
Oh my God, ସେ ବିଚାରୀ!
ଏଇ, ଚୁପ୍! ନାଇଁ, ନାଇଁ, ତମେ ତା ପାଇଁ ଦରଦ ଦେଖାଇ ପାରିବନି। No, never.
କିନ୍ତୁ କାହିଁକି?
କାହିଁକି ଶୁଣିବ? ଶୁଣିବ ତା ଜୀବନର ସେ କୃଷ୍ଣ ସର୍ପ କିଏ?
କିଏ?
ତମରି ସ୍ୱାମୀ ଅନୁପ ଚୌଧୁରୀ। ସେଇ ଅନୁପ ଚୌଧୁରୀ ହଉଛି ତା ଜୀବନର ସେଇ କୃଷ୍ଣ ସର୍ପ, ଯିଏକି ତା ସ୍ୱାମୀର ଛାତି ଉପରେ ତାକୁ ଓଟାରି ଆଣି ସେଦିନ ଦଂଶନ କରିଥିଲା।
ମିଷ୍ଟର,
ତାରି ବିଷ ଜ୍ୱାଳାରେ ନୀଳ ପଡ଼ିଯାଇଛି ଅନିମା ମୋ। ଝରି ପଡ଼ିଛି, ଝରି ପଡ଼ିଛି ତା ରୂପ ଲାବଣ୍ୟର ରକ୍ତ ମାଂସ ଖଣ୍ଡ ଖଣ୍ଡ ହୋଇ। ଏଇ ଅନିମା ମୋର, ଅନିମା ମୋର କଙ୍କାଳ ହେଇଛି।
ଅନିମା? ଅନିମା କିଏ?
ଏଇ କଙ୍କାଳ ସେ ଅନିମା, ମୋ ସ୍ତ୍ରୀ। ଏବେ ବି ପ୍ରତିଶୋଧର ନିଆଁ ମୋ ଛାତିରେ ଜଳୁଛି। ଜଳିବ, ସେଇ ନିଆଁରେ ଜଳି ପଡ଼ି ପାଉଁଶ ହବ ତମ ସ୍ୱାମୀ ଅନୁପ ଚୌଧୁରୀ। ଆଉ ମୁଁ ଭାବିଥିଲି ମୋ ଅନିମା ପରି ମୁଁ ବି ତମକୁ। ନାଇଁ, ତମେ ଯାଇପାର, ଚାଲିଯାଅ ତମେ, ତମେ ଯାଇପାର।
ନାଇଁ।
ନାଇଁ?
ଫେରିବାର ରାସ୍ତା ମୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯାଇଛି।
ମାନେ?
ଗୋଟେ ଅପହୃତା ନାରୀ ପାଇଁ ତା ଶାଶୁଘର ଦ୍ୱାର ତା ପାଇଁ ଖୋଲା ନଥାଏ।
ଓ, ଠିକ ଅଛି, ତେବେ ଚାଲ ମୋ ସହିତ, ମୁଁ ସେମାନଙ୍କୁ ବୁଝେଇଦେବି।
ନାଇଁ ନାଇଁ, ଯୋଉ ନର୍କରୁ ଉଦ୍ଧାର ହେଇ ମୁଁ ଆସିଛି, ମୁଁ ଆଉ ସେ ନର୍କକୁ ଫେରିବାକୁ ଚାହୁଁନି।
ହ୍ୱାଟ୍?
ହଁ, ଏଇ କଥାଟା ହିଁ ସତ। ମୋ ପାଇଁ ମୋ ଶାଶୁଘର ନର୍କପୁରୀ। ମୁଁ ସେ ଘର ବୋହୂ ସତ, କିନ୍ତୁ ସ୍ୱାମୀର ସୁଖ କଣ ମୁଁ ଜାଣିନି। ବାସର ରାତିରେ ମୁଁ ଉପେକ୍ଷିତ।
କିନ୍ତୁ କାହିଁକି?
ସେମାନେ ମତେ ନିର୍ଯାତନା ଦେଇ ସେମାନେ ନିଜ ସ୍ୱାର୍ଥ ଚାହାନ୍ତି। ସେଥିପାଇଁ ମୋ ଭାଇକୁ ଅସ୍ତ୍ର କରିବା ପାଇଁ ଚାହାନ୍ତି।
ମାନେ?
ମୁଁ ଜଜ୍ ଅରବିନ୍ଦ ପଟ୍ଟନାୟକର ଭଉଣୀ। ମତେ ଅସ୍ତ୍ର କରି ସେମାନେ ବେବି ଫୁଡ କେସ୍ର ଜଜମେଣ୍ଟଟାକୁ ୱିନ୍ କରିନେବାକୁ ଚାହାନ୍ତି, ଯୋଉଟାକି ମୁଁ ଆଉ ମୋ ଭାଇ କେବେ ବି ରାଜି ନୁହଁ।
ବୁଝିଲି।
ଆପଣ ଯଦି ଠିକ୍ ସମୟରେ ପହଞ୍ଚି ନଥାନ୍ତେ, ତାହେଲେ ସେମାନେ ମୋତେ ଜୀବନରୁ ମାରି ଦେଇଥାନ୍ତେ।
ଓ, I C. ତେବେ ବର୍ତ୍ତମାନ ଆପଣ କ'ଣ କରିବେ?
ଆପଣଙ୍କ ଇଚ୍ଛା।
ବୁଝିପାରିଲେନି।
ଆମେ ଦୁହେଁ ଦୁହିଁକୁ ଯଦି ବୁଝିପାରନ୍ତେ।
କରୁଣା ଦେବୀ।
ଆପଣ ଏକ ସ୍ୱର ହଜା ଗଦ୍ୟ, ଆଉ ମୁଁ ଗୋଟେ ଆହତ ସ୍ୱର। ଆମ ଦୁହିଁଙ୍କ ମିଳନରେ ସେଠି ଗୋଟେ ସୁନ୍ଦର ଗୀତ ସୃଷ୍ଟି ହେଇପାରନ୍ତା।
କିନ୍ତୁ
କିନ୍ତୁ ନୁହଁ ଅବକାଶ। କଳ୍କୀର ସାଥୀ କାଳୀ, ଅମରେଶ ଚୌଧୁରୀ ପରିବାର ଆମ ଦୁହିଁଙ୍କ ଛାତିରେ ନିଆଁ ଜାଳିଛି, ଆଉ ସେଇ ନିଆଁକୁ ଲିଭେଇବା ପାଇଁ ଆମେ କଳ୍କି ଆଉ କାଳି ସାଜିବା।
ଅରୁଣା ଦେବୀ!
ଅରୁଣ ନୁହଁ, କଳ୍କି ବୋଲି କୁହ। ଆସ ଅବକାଶ, ଆସ। ଆମ ଦୁହିଁଙ୍କ ହାତ ମିଶେଇ ଆମେ ସମାଜର ରାବଣମାନଙ୍କ ପାଇଁ ବଜେଇବା ମୃତ୍ୟୁର କରାଳ ଭେରି, ଆଉ ଲେଖିବା ଧ୍ୱଂସର ପିଙ୍ଗଳ ଚିଠି।
ଆରେ ଯା, ଆରେ ଯା କହୁଛି, ଯିବୁନି ତ? ଆଚ୍ଛା, ତୁ ବୋଧେ କାହା ଖବର ଆଣିଛୁ? କାହା ଖବର ଆଣିଛୁ? ଭାଇଙ୍କର ନା ଅରୂପଙ୍କର? ଓ, ଅରୂପ ବୋଧେ ଆସିଛନ୍ତି, ସେଇଥିପାଇଁ ଏତେ ଫୁଲେଇ ହେଇ କା କା ହଉଛୁ।
ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ। ଏଇ ଘର ତ, ଆସନ୍ତୁ ଟିକେ ନଈକି ଆସନ୍ତୁ। ଆଜ୍ଞା, ଭଙ୍ଗା ଚାଳ, ଟିକେ ନଇବେ, ନହେଲେ କୋଉଠି ମୁଣ୍ଡ ଫୁଣ୍ଡ। ଏଇ ତ ସେ ଝିଅ ଆଉ।
ଆପଣମାନେ କାହାକୁ ଖୋଜୁଛନ୍ତି?
ମତେ ତ ଚିହ୍ନିଛ, ମୋର ଚିହ୍ନା ଦବା ଦରକାର ନାହିଁ। ଆଉ ଇଏ ମ୍ୟାଡ଼ାମ, ହଁ, ଚରାଚର ବ୍ରହ୍ମାଣ୍ଡ ଜାଣେ, ଇଏ ଏରିଆ ବିଖ୍ୟାତ।
ଓ, ନମସ୍କାର, ବସନ୍ତୁ।
ତମେ ଅସୀମର ଭଉଣୀ ନା?
ହଁ।
ବିଚରା ଅସୀମ, ତା ପାଇଁ ମନରେ ବହୁତ ଦୁଃଖ।
ଓହୋ ହୋ ହୋ, କାହିଁକି ସେ ଦୁଃଖ କଥା କହୁଛନ୍ତି ମ୍ୟାଡ଼ାମ? ସେ କଥା କହିଲା ବେଳକୁ ମୋ ଛାତି ଫାଟି ଯାଉଛି। ଘର ତ ଦେଖୁଛନ୍ତି ଭଙ୍ଗା ଚାଳ, ସେଥିରେ ପୁଣି ଅନ୍ଧ ବାପ ଆଉ ଅଭିଆଡ଼ି ଝିଅଟା, ସେଥିରେ ବିଚରା।
କ'ଣ ହେଇଛି? ଭାଇ ତ ରାଉରକେଲାରେ ଚାକିରି କରୁଛନ୍ତି, ରାଉରକେଲାରେ ଅଛନ୍ତି।
ମିଛ କଥା।
ମିଛ କଥା?
କାହିଁକି ମ୍ୟାଡ଼ାମ? ସେମାନେ ତ ମିଛକୁ ସତ ବୋଲିକି ଭାବିକି ଭଲରେ ଅଛନ୍ତି, କାହିଁକି ତାଙ୍କ ମନରେ କଷ୍ଟ ଦଉଛନ୍ତି?
କ'ଣ ହେଇଛି ଆପଣମାନେ ଖୋଲିକି କୁହନ୍ତୁ, ଭାଇଙ୍କର କ'ଣ ହେଇଛି?
ତମ ଭାଇ ଆଉ ଜୀବନରେ ନାହାନ୍ତି।
କ'ଣ କହିଲେ?
ଆଜକୁ 6 ମାସ ହେଲା ସେ ମଲେଣି।
ନା, ଏ କଥା ମିଛ କଥା, ଏ କଥାକୁ ବିଶ୍ୱାସ କରିପାରିବିନି। ମୋ ଭାଇ କେବେ ମରିପାରେ ନା। ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି।
ମିଛ କହି ମୋର ଫାଇଦା କ'ଣ? ଯୋଉଦିନ ରାତିରେ ତମ ଭାଇ ଆମ ଘରକୁ ଟଙ୍କା ପାଇଁ ଯାଇଥିଲେ, ଠିକ ସେଇଦିନ ସେ ଖୁନ ହେଇଛନ୍ତି। ହଁ, କଳ୍କୀର ଡକାୟତ ମାନେ ଟଙ୍କା ନେଇ ତାକୁ ଖୁନ କରିଛନ୍ତି। ବିଶ୍ୱାସ କର ଝିଅ, ଏହା ହିଁ ସତ। ଅରୂପ ତମକୁ ମିଛ କଥା କହିଛି।
ଆଉ ମିଛ କହିକି ଭୁଲେଇବା ଛଡ଼ା ସିଏ ଲୋକ ଆଉ କ'ଣ କରନ୍ତେ? ସେ ତ ନିଜେ।
ନାଇଁ, ଏ କଥାକୁ ବିଶ୍ୱାସ କରିପାରୁନି। ଯଦି ଏ କଥା ମିଛ, ତାହେଲେ ଅରୂପ ସେଦିନ ମେଡିକାଲରେ 5000 ଟଙ୍କା ଦେଲେ କେମିତି? 6 ମାସ ହେଲାଣି ଭାଇଙ୍କ ପାଖରୁ ଯୋଉ ଟଙ୍କା ମନି ଅର୍ଡରରେ ଆସୁଛି, ଏଇଟା ସମ୍ଭବ ହେଲା କେମିତି?
ତାଙ୍କ ପରି ଲୋକଙ୍କ ପକ୍ଷେ ସବୁ ସମ୍ଭବ। ଆଚ୍ଛା କହିଲ ଦେଖି, ତମ ଭାଇଙ୍କ ପାଖରୁ କେବେ ଫୋନ କିମ୍ବା ଚିଠି ପାଇଛ? ତାଙ୍କ ଠିକଣା ଦେଇଛ?
କହିବାକୁ ମତେ ଯେତିକି ଦୁଃଖ ଲାଗୁଛି, ସେତିକି ଲଜ୍ଜା ମଧ୍ୟ ଲାଗୁଛି। ମୁଁ ବୁଝିପାରୁନି, ମୋ ପରି ମା ଠାରୁ ଅରୂପ ପରି କୁଳାଙ୍ଗାର ପୁଅ ଜନ୍ମ ହେଲା କେମିତି?
ଅରୂପ ବାବୁଙ୍କ ପାଇଁ ଆପଣଙ୍କ ମା ନିଜେ ତ ସବୁ ଚାଲିଗଲା ମ୍ୟାଡ଼ାମ।
ହଁ, ତାହା ତ ନିଶ୍ଚୟ। ଖାସ୍ ସେଇଥିପାଇଁ ମୁଁ ତାକୁ ତ୍ୟାଜ୍ୟପୁତ୍ର କରିଛି। ଶୁଣ ଅଳକା, ଅରୂପକୁ ତମେ ଚିହ୍ନିନ। ଅରୂପ ପରି ଖରାପ ପିଲା ବୋଧେ ଏ ପୃଥିବୀରେ ଅଛନ୍ତି କି ନାହିଁ ସନ୍ଦେହ। ସେ କୁଳାଙ୍ଗାର ମଦ ପିଇ ମାତାଲ ହେଇ ସେ ଡକାୟତ ମାନଙ୍କ ସାଙ୍ଗରେ ମିଶିଛି, ଯୋଉମାନେ କି କେଇଟା ଟଙ୍କା ପାଇଁ ତମ ଭାଇକୁ ଖୁନ କରିଛନ୍ତି।
ମ୍ୟାଡ଼ାମ, ମୋର ଯାହା ବିଶ୍ୱାସ, ଅଳକା ମ୍ୟାଡ଼ାମ ପାଇଁ ଅରୂପ ବାବୁ ନିଜେ ଅସୀମ ବାବୁ।
ଓ, ଚୁପ୍ କରନ୍ତୁ, ଚୁପ୍ କରନ୍ତୁ ଆପଣମାନେ, ଦୟାକରି ଆପଣମାନେ ଟିକେ ଚୁପ୍ କରନ୍ତୁ।
କଥାଟା ଜାଣି ସାରିଲା ପରେ ମୁଁ ଚୁପ୍ ହେଇ ରହିପାରିଲିନି। ଅସୀମର ମୃତ୍ୟୁ ଖବର ଦବା ପାଇଁ।
କିଏ କହୁଛି ମୋ ଅସୀମ ମରିଯାଇଛି ବୋଲି? ନାଇଁ, ମୋ ଅସୀମ କେବେ ମରିପାରେ ନା, କେବେ ମରିପାରେ ନା।
ବାପା।
ଜଗନ୍ନାଥଙ୍କୁ ଫୁଲ ଚନ୍ଦନ ଦେବାରେ ମୁଁ ତ କେବେ ଅବହେଳା କରିନି। ସଞ୍ଜ ସକାଳେ ତାଙ୍କୁ ଡାକିବାକୁ ମୁଁ ତ କେବେ ଭୁଲି ଯାଇନି। ସିଏ କାହିଁକି ମୋ ପ୍ରତି ଅବିଚାର କରିବେ? ସିଏ କାହିଁକି ମୋ କୋଳରୁ ମୋ ପୁଅକୁ ଛଡ଼େଇ ନେବେ?
ନାଇଁ ବାପା, ସେ କଥା ମୁଁ କହୁନି ବାପା, ସେ କଥା ଏମାନେ କହୁଛନ୍ତି।
ସେମାନେ ମିଛ କହୁଛନ୍ତି। ମୋ ଅସୀମ ଚାକିରି କରିଛି, ସେ ଘରକୁ ଫେରିବ, ମୁଁ ତାକୁ ବାହା ଦେବି, କୁନି ବୋହୂଟି ଆଣିବି, ନାତି ନାତୁଣୀ ହେବେ, ମୁଁ ତାଙ୍କୁ ଦେଖିବି।
ବାପା।
ଏତେ ସପନ, ଏତେ ଆଶାକୁ ଅସୀମ ମୋର ଭାଙ୍ଗିଦବ? ନାଇଁ ଲୋ ମା, ନାଇଁ ନାଇଁ ନାଇଁ।
ବାସ୍ତବିକ ତମ ଦୁଃଖରେ ମୁଁ ଦୁଃଖୀ।
ଏ ଦୁଃଖ ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି ମ୍ୟାଡାମ, ଫାଟି ଯାଉଛି ଛାତି ମୋର।
ହେଲେ ଏତେ ବଡ଼ ଅନ୍ୟାୟକୁ ମୁଁ କେବେ ହେଲେ ବରଦାସ୍ତ କରିପାରିବିନି। ଯୋଉମାନେ ତମ ପୁଅକୁ ଖୁନ କରୁଛନ୍ତି, ମୁଁ ସେମାନଙ୍କୁ ଉଚିତ ଶାସ୍ତି ଦେବି। ନିଜ ପୁଅ ହେଲେ ବି ମୁଁ ଅରୂପକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ମ୍ୟାଡାମ, ଆପଣ ଏ କଥା କହିପାରୁଛନ୍ତି?
ହଁ, କହୁଛି, କାରଣ ମୁଁ ଜଣେ ମା। ମା ହେଇ ସନ୍ତାନ ହରେଇବାରେ ଯେ କେତେ ଦୁଃଖ ତାହା ମୁଁ ବୁଝେ। କେମିତି ସହିବି, କେମିତି ସହିବି ଜଣେ ନେତ୍ରୀ ହିସାବରେ ଏତେ ବଡ଼ ଅନ୍ୟାୟକୁ? ଆଜି ନିଜ ପୁଅକୁ ଘୋଡ଼େଇଲେ କାଲି ଲୋକେ ମତେ କଣ କହିବେ?
ଆହା, ଆପଣ ପରି ପର ଉପକାରୀ ଦୟାବତୀ ମା ଇଏ ପୃଥିବୀରେ ବିରଳ। ମତେ ତ ଲାଗୁଛି ଏ ଯୁଗରେ ଆପଣ ସାକ୍ଷାତ ଗାନ୍ଧାରୀ।
ତମେ କାନ୍ଦନି। ମୁଁ ପୋଲିସକୁ ଖବର ଦେଇଛି, ସେ ନିଶ୍ଚୟ ଅରୂପକୁ ଆରେଷ୍ଟ କରିବେ ଆଉ ସେ ନିଶ୍ଚୟ ତା ଶାସ୍ତି ଭୋଗିବ।
ହେଲେ ଅସୀମ ତ ମୋର ଆଉ ଫେରି ଆସିବନି, ମତେ ଆଉ ବାପା ବୋଲି ଡାକିବନି। ସବୁଦିନ ପାଇଁ ମୋ ଭଙ୍ଗା କୁଡ଼ିଆ ଖାଲି ହେଇଗଲା, ଖାଲି ହେଇଗଲା ମୋ କୋଳ, ସବୁ ଭରସା ମୋର ତୁଟିଗଲା।
ତମେ ବ୍ୟସ୍ତ ହନି, ମୁଁ ଥିବା ଯାଏ ତମର କିଛି ହବନି।
ମୁଁ ଅଛି, ସବୁ କାମରେ ମୁଁ ପ୍ରସ୍ତୁତ ଅଛି, ସବୁ କରିବାକୁ ପ୍ରସ୍ତୁତ।
ହଉ, ଏ 5000 ଟଙ୍କା ଅଛି, ତାଙ୍କୁ ଦିଅ। ଶୁଣ ଅଳକା, ତୋ ଭାଇକି ଚାକିରି ଦବା ପାଇଁ ବାବୁ ଜବାବ ଦେଇଥିଲେ, ହେଲେ ମୁଁ ତୋତେ ଜବାବ ଦଉଛି, ତୁ ଯେବେ ଯାଇ ମୋ ପାଖରେ ପହଞ୍ଚିବୁ ସେବେ ମୁଁ ତୋତେ ଯୋଉଠି ହେଲେ ରଖେଇଦେବି।
ମ୍ୟାଡାମ, ସରକାରୀ ଚାକିରି ନହେଲା ନାହିଁ, ଭଲ ଜାଗା ଦେଖିକି ଝିଅଟାକୁ କୋଉଠି ନଖେଇ ଦେଲେ।
ଠିକ ଅଛି, ଯାହା ତାର ଇଚ୍ଛା, ସେ ଯେମିତି ଚାହିଁବ ମୁଁ ସେମିତି କରିବାକୁ ପ୍ରସ୍ତୁତ ଅଛି। ମୁଁ ଆସୁଛି ଅଳକା। ତମ ଦୁଃଖରେ ସମବେଦନା ଜଣାଇବା ବ୍ୟତୀତ ମୋର ଆଉ ଅନ୍ୟ ଉପାୟ କିଛି ନାହିଁ। ତଥାପି ମୋ ପୁଅର ଦୁଷ୍କର୍ମ ପାଇଁ ଜୀବନ ସାରା ମୁଁ ତମର ଆଉ ତମ ଝିଅର ଭାର ବହନ କରିବି। ମୁଁ ଆସୁଛି ଅଳକା, ଆସନ୍ତୁ ଅନନ୍ତ ବାବୁ।
ମୁଁ ଆସୁଛି ମଉସା ବାପା। ମତେ ଯେତେବେଳେ ଡାକିବେ, ପର ବୋଲି ଭାବିବେନି, ମୁଁ ତମର ନିଜର। ଯେତେବେଳେ ଡାକିବେ ସେତେବେଳେ ମୁଁ ଆସି ପହଞ୍ଚିଯିବି। ଆସୁଛି ମଉସା ବାପା।
ଟଙ୍କା, ଖାଲି ଟଙ୍କା। ଏଇ ଟଙ୍କା ପାଇଁ ମୋ ଅସୀମଟା ମୋ ପାଖରୁ ହଜିଗଲା। ଏ ମା, ଏଇ ଟଙ୍କା କଣ ତ ଭାଇ ଏଇ ତତେ କଥା କହିବ?
ବାପା, ଭଗବାନ ଦୁଃଖୀକୁ ଦୁଃଖ ଦେବାରେ ବହୁତ ଆନନ୍ଦ ପାଆନ୍ତି, କାହିଁକି ନା ଆମ ଆଖି ଲୁହ ତ ସେମାନଙ୍କ ପାଇଁ କିଛି ନୁହଁ ନା।
ଅଳି,
ବାପା,
ଏ ମା।
ଅଳକା, କଣ ହେଇଛି? ତମମାନେ କାନ୍ଦୁଛ କାହିଁକି? କଣ ହେଇଛି ଅଳକା? ମଉସା, କଣ ହେଇଛି? ଅଳକା, କଣ ହେଇଛି କୁହ।
କଣ ହେଇଛି? ଡକାୟତ, ଖୁନି, ବେଇମାନ!
ଏ ଅଳି,
ଓ shut up! ବାହାରି ଯାଅ, ବାହାରି ଯାଅ ମୋ ସାମ୍ନାରୁ, ତା ନହେଲେ ମୁଁ ତମକୁ ଖୁନ କରିବି। ତମେ ଯେମିତି ମୋ ଭାଇକୁ ଖୁନ କରିଛ, ମୁଁ ତମକୁ ସେମିତି ଖୁନ କରିବି, ଖୁନ।
କଣ କହିଲ? ମୁଁ ତମ ଭାଇକୁ?
ହଁ, ତମେ ଖୁନ କରିଛ, ଖୁନ।
ଅଳି,
ଧୋକାବାଜ, ଦୁଶ୍ଚର, ବେଇମାନ! ମୋ ଭାଇକୁ ଖୁନ କରି ଏଠିକି ଆସିଛ ମୋର ସର୍ବନାଶ କରିବାକୁ।
ଅଳି,
ଓ shut up! ଆଉ ଥରେ ମୋ ନାଁ ଧରି ଡାକିବ ତ ତମ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି, ରକ୍ତ।
ଯା ଯା ବାବୁ, ଯା, ଚାଲି ଯା।
ଆଉ କାହିଁକି ଆସିଛ? କଣ ବା ଅଛି ଲୁଟ୍ କରିବାକୁ? ମନ ମୋର ଦିନେ ତମକୁ ପୁଅ ବୋଲି ମନେ କରିଥିଲା, ହେଲେ ମୁଁ ଜାଣିନଥିଲି ତମ ଛାତି ତଳେ ଜୀବନ ମରା ଜହର ଅଛି ବୋଲି।
ମଉସା,
କେଇଟା ଟଙ୍କା ପାଇଁ ତମେ ମୋ ଅସୀମଟାକୁ ଖୁନ କରିଦେଲ।
ନାଇଁ ମଉସା, ନାଇଁ ମଉସା, ମତେ ବିଶ୍ୱାସ କରନ୍ତୁ।
ଏତେ ବଡ ଲୋକର ପୁଅ ହୋଇ ତମେ ଶେଷରେ।
ମଉସା, ମତେ ବିଶ୍ୱାସ କରନ୍ତୁ।
ବିଶ୍ୱାସ କର ତମକୁ, ତମ ଭଳି ଗୋଟେ ଖୁନିକୁ ପୁଣି ବିଶ୍ୱାସ?
ଗୋଟାଏ ବୋଲି ପୁଅ ମୋର, ତାକୁ ଖୁନ କରି ତମେ କଣ ପାଇଲ? କଣ ପାଇଲ ଏ ଅନ୍ଧ ବୁଢାଟା ଆଖିରେ ଲୁହ ଦେଇ? ବାବୁ, ମୋ ପୁଅକୁ ମାରିଛ, ମତେ ବି ମାରିଦିଅ ବାବୁ।
ନାଇଁ ମଉସା,
ଯୋଉ ଛୁରୀଟା ମୋ ଅସୀମ ଛାତିରେ ବସେଇ ଦେଇଥିଲ, ସେଇ ଛୁରୀଟାକୁ ମୋ ଛାତିରେ ବସେଇ ଦିଅ ବାବୁ।
ମଉସା, ମୋ କଥା ଟିକେ ଶୁଣନ୍ତୁ।
ଏତେ ବଡ ଦୁଃଖର ବୋଝ ମୁଁ ସହିପାରୁନି ବାବୁ। ମୁଁ ତମକୁ ହାତ ଯୋଡୁଛି ବାବୁ, ତମେ ମତେ ମାରିଦିଅ ବାବୁ, ତମେ ମତେ ମାରିଦିଅ।
ନାଇଁ ମଉସା, ନାଇଁ ମଉସା।
ବିଶ୍ୱାସ କର ବାବୁ, ଅସୀମ ଛାତିର ରକ୍ତ ପରି ମୋ ଛାତିରେ ବି ଠିକ ସେଇ ରକ୍ତ ବାବୁ, ମୋ ଛାତିରେ ବି ଠିକ ସେଇ ରକ୍ତ।
ଆଉ ଠିଆ ହେଲ କାହିଁକି? ଆସ, ଆମେ ତମକୁ ଛାତି ପାତି ଦଉଛୁ, ଆମକୁ ଫୋନ କର। ନିଅ, ଧର ଏ ଟଙ୍କା, ଧର, ଧର ଏ ଟଙ୍କା।
ଅଳି, ତମମାନଙ୍କୁ କିଏ କଣ କହିଛି ସେ କଥା ମୁଁ ଜାଣିନି, କିନ୍ତୁ ମତେ ବିଶ୍ୱାସ କର, ମୁଁ ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି, ମୁଁ ତମ ଭାଇକୁ ଖୁନ କରିନି।
ତାମାନେ ତମେ ଏବେ ବି କହିବାକୁ ଚାହଁ ଭାଇ ରାଉରକେଲାରେ ଚାକିରି କରୁଛନ୍ତି ବୋଲି?
ନାଇଁ ଅଳି, ଆଜି ଆଉ ସେ କଥା କହି ଲାଭ ନାହିଁ, କାହିଁକିନା ଯୋଉଦିନ ମୁଁ ସେ କଥା କହିଥିଲି, ମୋ ଆଖି ଆଗରେ ଗୋଟେ ବୁଢା ବାପର ଜୀବନ ରକ୍ଷା କରିବା ମୋ ପାଇଁ ବଡ଼ କଥା ଥିଲା, ବଡ଼ ଥିଲା ତା ଭଙ୍ଗା ମନକୁ ସଜାଡ଼ିବା। ତମେ କୁହ ଅଳି, ମେଡିକାଲ ବେଡ୍ରେ ଜୀବନ ମରଣ ସହିତ ଲଢ଼େଇ କରୁଥିବା ବୁଢ଼ାଟାକୁ ମିଛ କହି ମୁଁ କଣ ଭୁଲ କରିଛି?
ସେଦିନ ମିଛ କହିଥିଲ, ଆଉ ଆଜି?
ନାଇଁ, ଆଜି ଆଉ ମିଛ କହି କିଛି ଲାଭ ନାହିଁ। ତମ ଭାଇ ସତରେ ଖୁନ ହେଇଛନ୍ତି।
ଆଉ ଯେ ଖୁନ କରିଛ ତମେ।
ନାଇଁ,
ଆହୁରି ମିଛ।
ନାଇଁ ଅଳି, ମତେ ବିଶ୍ୱାସ କର, ମୁଁ ତମ ଭାଇକୁ ଖୁନ କରିନି। ତମ ଭାଇକୁ ଖୁନ କରିଛନ୍ତି ସେଇମାନେ, ଯେଉଁମାନେ ଭଦ୍ରାମୀର ଧଳା ଚାଦର ଘୋଡ଼ି ହେଇ ପଦବୀ ପ୍ରତିଷ୍ଠାର ମାଗତି ସିଂହାସନରେ ବସିଛନ୍ତି, ସେଇମାନେ ତମ ଭାଇକୁ ଖୁନ କରିଛନ୍ତି।
ମାନେ?
ହଁ ଅଳି, ତମ ଭାଇ ପରି ନିରୀହ ଗଜକୁ ରାଜନୀତି ସମୁଦ୍ର ଭିତରେ ଲୁଚି ରହିଥିବା ସେ ରକ୍ତପିଆ କୁମ୍ଭୀରମାନେ ଟାଣି ଘୋଷାରି ଖୁନ କରିଛନ୍ତି।
ଥାଉ ଥାଉ ବାବୁ, ଥାଉ। ନିଜ ଦୋଷକୁ ଆଉ କାହିଁକି କାହା ମୁଣ୍ଡ ଉପରେ ଲଦି ଦେବାକୁ ଚେଷ୍ଟା କରୁଛ?
ନାଇଁ ମଉସା, ନାଇଁ, ମତେ ବିଶ୍ୱାସ କରନ୍ତୁ।
ଚୁପ୍ କର କହୁଛି। ତାମାନେ ତମ ମମି କଣ ତମ ନାଁରେ ମିଛ କହୁଛନ୍ତି?
ମମି?
ହଁ, ତମ ମମି ଆମ ଆଖିରୁ ଅନ୍ଧ ବୁଟୁଣି ଖୋଲି ଦେଇଛନ୍ତି। କୁହ ଅରୁପ ବାବୁ, କିଏ ସତ କହୁଛି, ତମେ ନା ତମ ମମି? କେମିତି ଆମେ ତମ ମମିଙ୍କ କଥାକୁ ଅବିଶ୍ୱାସ କରିବୁ? ମା ହେଇ ପୁଅ ନାଁରେ କେହି କଣ କେବେ ମିଛ କହିପାରେ?
ଅନ୍ତତଃ ସେପରି ମା ସିଏ ନୁହେଁ ଅଳି। ରାଜନୀତିର କଳା ଧୁଆଁରେ ତା ମା ପୁଣିଆଟା କଳା ପଡ଼ିଯାଇଛି। ମମତା କଣ, ମମତା କାହାକୁ କୁହାଯାଏ ସେ ମାଟା ଜାଣିନି। କେବଳ ଜୀବନକୁ ଉପଭୋଗ କରିବା ପାଇଁ ସିଏ ଯାହା ମତେ ଖାଲି ଜନ୍ମ ଦେଇଛି।
ଅରୁପ ବାବୁ,
ଜନ୍ମ ଦେଇ ଗର୍ଭଧାରିଣୀ ଦେବକୀ ହେବା ସହଜ ଅଳି, ହେଲେ ମମତାମୟୀ ଯଶୋଦା ହେବା ଆଦୌ ସହଜ କଥା ନୁହଁ।
ଚୁପ୍ କର, ଚୁପ୍ କର ବାବୁ। ନିଜ ମା ନାଁରେ ଏମିତି କଥା କହିବାକୁ ତମ ଟିକେ ଲାଜ ଲାଗୁନି?
ଲାଜ ଲାଗୁଛି ମଉସା, ତା ଅପେକ୍ଷା ବେଶୀ ଦୁଃଖ ଲାଗୁଛି ଯେ ନିଜ ମାର ନିର୍ଲଜତା ଦେଖି। କାରଣ ସେ ମା ନୁହଁ ମଉସା, ମମି। ଏ ସମାଜର ପ୍ରଭାସ ଯଜ୍ଞରେ ସେ କେବଳ ରାଜରାଣୀ ଦେବକୀ ହେବାକୁ ଚାହେଁ, ପଦବୀ ପ୍ରତିଷ୍ଠାର ମୋହ ଦେଖେଇବାକୁ ଚାହେଁ। ସନ୍ତାନର ମମତା ତା ପାଇଁ ନିରର୍ଥକ ମଉସା, ନିରର୍ଥକ ତା ପାଇଁ।
ଏଇ ତ ଅରୂପ ବାବୁ।
ପାଇବେ କୋଉଠି?
ଆପଣ ମଜା କରୁଥିଲେ, କିନ୍ତୁ କାହିଁକି?
You are under arrest.
What?
ଆପଣ ଜଣେ ସନ୍ତ୍ରାସବାଦୀ। ପଲ୍ଟିମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି।
କିନ୍ତୁ ସବ୍ ଇନ୍ସପେକ୍ଟର,
ଆପଣଙ୍କ ଡାଡି ଫୋନ କରି ଆପଣଙ୍କୁ ଆରେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି,
କିନ୍ତୁ ମୁଁ ନିରୁପାୟ।
ଡାଡି ମୋତେ ଆରେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି?
ଏଥର କୁହ ଅରୂପ ବାବୁ, ଯଦି ତମେ ନିର୍ଦ୍ଦୋଷ, ତାହେଲେ ତମ ଡାଡି ମମି ଏମାନେ କଣ?
ସେମାନେ କଣ ମୁଁ ଜାଣିନି ଅଳକା। ମୁଁ କେବଳ ଏତିକି ଜାଣିଛି, ଏ ଦୁନିଆକୁ ଅନ୍ଧ କରିବାକୁ ହେଲେ ଆଲୋକର ସମସ୍ତ ଶିଖା ଲିଭେଇ ଦେବାକୁ ପଡେ।
ତା ଅର୍ଥ ଆପଣ କହିବାକୁ ଚାହାନ୍ତି ଆପଣଙ୍କ ଡାଡି ଯୋଉ ଏଫଆଇଆର ଦେଇଛନ୍ତି ତା କଣ ମିଛ?
ସତ ମିଛ ପରୀକ୍ଷା କରିବାର କଷଟି ପଥର ଏ ସମାଜ, ଏ ସଂସାର, ଏ ଦୁନିଆ ଏବେଠାରୁ ହଜେଇ ଦେଇଛି ସବ୍ ଇନ୍ସପେକ୍ଟର। ସ୍ୱାର୍ଥର କାଦମ୍ବରୀ ପିଇ ଏ ଦୁନିଆ ଦ୍ୱାରିକାର ଯାଦବମାନେ ସ୍ନେହ, ମମତା ସବୁକିଛି ଭୁଲି ଯାଇଛନ୍ତି। ଆତ୍ମୀୟତାର ମୂଲ୍ୟ ସେମାନଙ୍କ ପାଖରେ କିଛି ନାହିଁ ସବ୍ ଇନ୍ସପେକ୍ଟର। ସେଦିନ ବିଶୁ ମହାରଣା କଳାର କୋଣାର୍କ ଗଢ଼ିବାକୁ ଯାଇ ତା ପୁଅ ଧରମାକୁ ବଳି ଦେଇଥିଲା। ଆଉ ଆଜି ଗୋଟାଏ ବାପ ତା ପୁଅକୁ ବଳି ଦଉଛି କୋଉ କୋଣାର୍କ ଗଢ଼ିବାକୁ ଜାଣନ୍ତି ସବ୍ ଇନ୍ସପେକ୍ଟର? ସ୍ୱାର୍ଥର କୋଣାର୍କ। ଚାଲନ୍ତୁ ସବ୍ ଇନ୍ସପେକ୍ଟର, ମୋତେ ନେଇ ଚାଲନ୍ତୁ, କାହିଁକିନା ମୁଁ ଜାଣିଛି ଏ ସମାଜ କୁରୁକ୍ଷେତ୍ରରେ ଅଭିମନ୍ୟୁ ବଞ୍ଚିନି କି ବେଲାଳ ସେନ ବଞ୍ଚିନି, ବଞ୍ଚିବ କେବଳ ସେଇ ଯିଏ ହେଇପାରିବ ଏ ମହାଭାରତର ଶିଖଣ୍ଡୀ। ଚାଲନ୍ତୁ।
Just a minute, young man. Just a minute.
କଣ ଦରକାର?
ସମାଜର ବାଜିଆ ଉଦାମ ସିଂ ଆଉ ସେରୁଆନୀମାନଙ୍କ ପାଇଁ ଏ ଶସ୍ତା ଫୁଲମାଳ ବ୍ୟତୀତ ଆଉ କଣ ଅଛି ଦବାକୁ?
ମିଷ୍ଟର ଅକ୍ରୁର,
ସେଦିନ ଅକ୍ରୁର କୃଷ୍ଣଙ୍କ ଗଳାରେ ଫୁଲମାଳ ଲମ୍ବେଇଥିଲେ। କୃଷ୍ଣ କଂସକୁ ବଧ କରି ପୃଥିବୀର ଦୁଃଖ ଲାଘବ କରିଥିଲେ। ଆଉ ମୁଁ ଆଜି ତମ ଗଳାରେ ଫୁଲମାଳ ଲମ୍ବେଇବି, ଗୋଟିଏ କଂସ ନୁହଁ, ଅନେକ କଂସର ନିଧନ ପାଇଁ, ପୀଡ଼ିତା ପୃଥିବୀର ଦୁଃଖ ଦୂର କରିବା ପାଇଁ।
ମିଷ୍ଟର ଅକ୍ରୁର,
ଅକ୍ରୁର ଆଜି ତମକୁ ସାଲୁଟ ଜଣେଇ ସମ୍ମାନିତ କରୁଛି। ବିଜୟ ବୀର, ତମ ସଂଗ୍ରାମ ପଥ ରକ୍ତାକ୍ତ ହଉ। ଆଉ ଠିଆ ଲଗାଇ ସବ୍ ଇନ୍ସପେକ୍ଟର, ଗାନ୍ଧୀ ଗୋପବନ୍ଧୁ ଯାଇଥିବା ଜେଲକୁ ନେଇଯାଅ, ଲକ୍ଷ୍ମଣ ନାୟକ ଚଢିଥିବା ଫାଶୀ ଖୁଣ୍ଟରେ ଝୁଲେଇ ଦିଅ। ଆଉ ଦେଖ, ସେମାନଙ୍କ ରକ୍ତ ପରି ଏ ରକ୍ତ ଲାଲ ଆଉ ପବିତ୍ର କିନା।
ଚାଲନ୍ତୁ ସବ୍ ଇନ୍ସପେକ୍ଟର, ଚାଲନ୍ତୁ। ଯାଉଛି ହରି, ଏ ଗଲାବେଳେ ଗୋଟିଏ କଥା କହିଯାଉଛି। ହାତରେ ହାତ କଡ଼ି ପିନ୍ଧି ଏ ଅରୂପଟା ଜେଲକୁ ଚାଲି ଯାଉଥିଲେ ବି ସେ ଖୁନି ନୁହଁ। ତମ ଭାଇକୁ ସେ ଖୁନ କରିନି, କାହିଁକି ନା ତମର ଏ ଅରୂପ କରି ଜାଣିଛି, ମାରି ଜାଣିନି। ଏ କଥାର ବିଚାର ନିଶ୍ଚୟ ଦିନେ ନା ଦିନେ ହବ। ବିଚାର କରିବେ ସେଇ ଜଗତର ନାଥ ଜଗନ୍ନାଥ। ତାଙ୍କ ପାଖକୁ ମୁଁ ଚିଠି ଲେଖିବି, ଜଗନ୍ନାଥଙ୍କୁ ମୋର ଖୋଲା ଚିଠି।
ତମେ ଠିକ କହିଛ ପୁଅ, ଠିକ କହିଛ ତମେ। ମୁଁ ଆଜି ସେଇ ଦାରୁ ଦେବତାକୁ ପଚାରିବି, ଦେବତା ହିଁ ସେ ଏତେ ପାଷାଣ କାହିଁକି? ଦୟାସାଗର ନାମ ବହି ସେ ଏତେ ନିଷ୍ଠୁର କାହିଁକି? ଦିନେ ଦିନେ ଆଖି ଲୁହରେ ମୁଁ ତାଙ୍କ ପାଦ ଧୋଇ ଦେଇଥିଲି। ଆଜି ମନର କୋହରେ ମୁଁ ମଧ୍ୟ ଲେଖିବି, ଆଜି ମୁଁ ମଧ୍ୟ ଲେଖିବି ମୋ ଜୀବନର ଶେଷ ଚିଠି, ଜଗନ୍ନାଥଙ୍କୁ ମୋର ଖୋଲା ଚିଠି।
ମାନନୀୟ ଜଗନ୍ନାଥ, କାହିଁ ପାଇଁ କରୁଛ ହେ ଛନ୍ଦ କପଟ, କାହିଁ ପାଇଁ କରୁଛ ହେ ଛନ୍ଦ କପଟ।
ମାନନୀୟ ଜଗନ୍ନାଥ, କାହିଁ ପାଇଁ କରୁଛ ଏ ଛନ୍ଦ କପଟ? କାହିଁ ପାଇଁ କରୁଛ ଏ ଛନ୍ଦ କପଟ? ଯାହାକୁ ସଜାଅ ଫୁଲମାଳ ଦେଇ, ତାହାକୁ ହାତ କଡ଼ିରେ। କାହାକୁ ଭସାଅ ଖୁସି ଦରିଆରେ, କାହାକୁ ଲୁହ ନଈରେ। ତୁମ ପରି ପ୍ରଭୁ ଥାଇ ଏ ଜଗତେ, ତୁମ ପରି ପ୍ରଭୁ ଥାଇ ଏ ଜଗତେ, କାହିଁକି ହୁଏ ଏମିତି? ଜଗନ୍ନାଥ ଙ୍କୁ ମୋର ଖୋଲା ଚିଠି, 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 ଜଗନ୍ନାଥ ଙ୍କୁ ମୋର ଖୋଲା ଚିଠି।
ନୋ ସବ୍ ଇନ୍ସପେକ୍ଟର, ନୋଳିଆମାନଙ୍କ ସହିତ ମୁଁ କୌଣସି କଥା ହେବାକୁ ଚାହେଁନି। ସେମାନଙ୍କୁ କୁହ ସେ ଚାଲିଯାଉ।
କିନ୍ତୁ ସାର୍, ସେମାନେ ଚାହୁଁଛନ୍ତି ନୋଳିଆ ପାଟ ନେଇ ଆପଣଙ୍କ ସହିତ କଥା ହେବାକୁ।
ଇମ୍ପସିବଲ! ଲୁଣିଆ ପାଟ ବିଷୟରେ ମୁଁ ସେମାନଙ୍କ ସହିତ କୌଣସି ଆଲୋଚନା କରିବାକୁ ଚାହେଁନି। ଲୁଣିଆ ପାଟ ସରକାରଙ୍କର ସମ୍ପତ୍ତି, କାହା ବାପାର ନୁହେଁ, ମାତ୍ର ରାଜ୍ୟ ସରକାରର। ଆର୍ଥିକ ଲାଭ ଦୃଷ୍ଟିକୁ ଆଖି ଆଗରେ ରଖି ସରକାର ତାକୁ ଯାହାକୁ ବି ଲିଜ୍ ଦେଇପାରନ୍ତି। ସେଥିରେ ନୋଳିଆମାନେ ପ୍ରତିବାଦ କରିବାକୁ କିଏ?
କିନ୍ତୁ ସାର୍, ସେମାନେ ଦାବି କରୁଛନ୍ତି।
Damn your ଦାବି! ମୁଁ ସେମାନଙ୍କ କଥା କିଛି ଶୁଣିବାକୁ ଚାହେଁନି। ତମେ ଭଲ ଭାବରେ ଜାଣ, କୌଣସି ବ୍ୟକ୍ତିଗତ ସ୍ୱାର୍ଥକୁ ମୁଁ ଘୃଣା କରେ, ଯୋଉଥିପାଇଁ ନିଜ ପୁଅକୁ ଆରେଷ୍ଟ କରି ମୁଁ ଜେଲକୁ ପଠେଇଦେଲି।
ୟେସ୍ ସାର୍, ଆପଣଙ୍କ ତ୍ୟାଗର ତୁଳନା ନାହିଁ। ସମସ୍ତେ ଆପଣଙ୍କୁ ଧନ୍ୟ ଧନ୍ୟ କହୁଛନ୍ତି। ଆପଣଙ୍କ ପରି ନେତା ଏ ଯୁଗରେ ବିରଳ।
ଯେ ନିଜ ପୁଅ ମୁହଁକୁ ଚାହିଁନି, ସେ ରାଜ୍ୟ ସରକାରଙ୍କର ଲାଭକୁ ତ୍ୟାଗ କରି ନୋଳିଆମାନଙ୍କ ମୁହଁକୁ ଚାହିଁବ? ଯାଅ, ସେମାନଙ୍କୁ ବିଦାୟ କର। ଆଉ ଯଦି ଭଲରେ ନ ଯାଆନ୍ତି,
ଆଉ ଗୋଟେ ଇରମ, ଆଉ ଗୋଟେ ଇଞ୍ଚୁଡ଼ି ସୃଷ୍ଟି କର।
ଏ
ଇରମ ଇଞ୍ଚୁଡ଼ିର ମଇଦାନରେ ଠିଆ ହେଇ ରକ୍ତ ଫୁଲର ସୌରଭ ଦେଖିବାର ସୁଯୋଗ ମୁଁ ପାଇନଥିଲି, ଆଉ ଆଜି ଆସିଛି ଆଉ ଗୋଟେ ଇରମ ଦେଖିବାକୁ।
Out!
Amalesh ବାବୁ, ପବନକୁ ଆପଣ ବାହାର କରିଦେଇ ପାରିବେ? ପାରିବେନି। ହେଲେ ମୁଁ ପବନ ନୁହଁ, ଘୂର୍ଣ୍ଣି ବାତ୍ୟା।
Sub inspector!
ବାହାର ଯା ଏଠୁ, ବାହାର ଯା କହୁଛି।
ସବ୍ ଇନ୍ସପେକ୍ଟର ମ୍ୟାଡାମ, ଆପଣ କହିପାରିବେ ଆପଣଙ୍କ ପୋଷାକର ରଙ୍ଗ ମାଟିଆ କାହିଁକି? କୁହନ୍ତୁ, କୁହନ୍ତୁ। କହିପାରିବେନି। ମୁଁ କହୁଛି ଶୁଣନ୍ତୁ। ମାଟିର ମଣିଷ ତମେ, ମାଟି ମଣିଷର ସାଥୀ ତମେ। ଅର୍ଥାତ୍ ଯେଉଁମାନେ ନିଖୁରା ଅରକ୍ଷିତ, ସେଇମାନଙ୍କ ପାଇଁ ତମେ ଆଉ ତମ କାନୁନ। What I say, understand? ଆଉ ଏମାନେ କଳା ହାତୀ, ହ୍ୱାଇଟ୍ ଏଲିଫ୍ୟାଣ୍ଟ।
I say stop it! Get out! Sub inspector, କଣ ଶୁଣୁଛ?
ଶୁଣନ୍ତୁ ସବ୍ ଇନ୍ସପେକ୍ଟର, 47 ଅଗଷ୍ଟ ପରେ ଇଂରେଜ ସାହେବମାନେ ଦେଶ ଛାଡ଼ି ଚାଲି ଯାଇଛନ୍ତି। ଏକଥା ତମେ କହୁଛ ନା? ତମେ କହୁଛ ନା ସବ୍ ଇନ୍ସପେକ୍ଟର? ହେଲେ ମୁଁ କହୁଛି ନା, ଏବେ ବି ସେ ଅହଙ୍କାରୀ ଇଂରେଜମାନେ ଏ ଦେଶ ଭିତରେ ଅଛନ୍ତି। ଦେଖିପାରୁଛନ୍ତି? ଚିହ୍ନି ପାରୁଛନ୍ତି ସେମାନଙ୍କୁ? ହଁ, ଏଇମାନଙ୍କ ସଫେଦ ଚେହେରା ତଳେ ଆଉ ଏ ଦେଶର ଅଫିସର, ପୁଞ୍ଜି ସେଠ ମାନଙ୍କର ଛାତି ଭିତରେ ସେମାନେ ଲୁଚି ରହି ସେଇ ଗରିବ ଖଟିଖିଆ ମାନଙ୍କ ଶୀତଳ ରକ୍ତ ଶୋଷିବା ପାଇଁ କେମିତି ଜିଭ ଲହ ଲହ କରୁଛନ୍ତି।
I say shut up!
ଇନ୍ସପେକ୍ଟର, ତମେ ଆସିପାର, ମୁଁ ଅପେକ୍ଷା କରିଛି। ହଁ, ଶୁଣ, କୌଣସି ନୋଳିଆ ଯେମିତି ଏ ହତା ଭିତରକୁ ପ୍ରବେଶ କରିନପାରେ। It's my order.
Yes sir. ଇଏ ତ ଅସୀମ। ଅସୀମ ଏଠିକି ଆସିଥିଲା କାହିଁକି? ତାମାନେ ଅସୀମ ବଞ୍ଚିଛି? ଅଥଚ ଅମରେଶ ବାବୁ, ଅପର୍ଣ୍ଣା ଦେବୀ ଯାହା କହୁଥିଲେ। ଓ ମାଇ ଗଡ୍!
ଆରତି, ତୁ ଏଠି? ଏଇଟା କୋଉ ଜାଗା? ମୁଁ କୋଉଠି ଅଛି ଆରତି?
ତୁ ନଡ଼ିଆ ପାଟ ଡାଗ ପକାଳା ପାଖରେ।
ନଡ଼ିଆ ପାଟ? ହେଲେ ମୁଁ ଏଠି କେମିତି ଆସିଲି? ଏ ଆରତି, ମୋ ବାପା କେମିତି ଅଛନ୍ତି? ଡକ୍ଟରମାନେ କହୁଥିଲେ ରକ୍ତ ନହେଲେ ମୋ ବାପା ବଞ୍ଚିବେନି। ଏ ଆରତି, ମୋ ବାପା କେମିତି ଅଛନ୍ତି?
ତୁ ବ୍ୟସ୍ତ ହନା, ମଉସା ଭଲ ଅଛନ୍ତି।
କଣ କହିଲୁ? ବାପା ଭଲ ଅଛନ୍ତି? ଭଗବାନ ଜାଣନ୍ତି କଣ ଆଉ କରିଥାନ୍ତି। ତୁ କହ। ସେଦିନ ଡାକ୍ତରଖାନାରେ ବାପାଙ୍କୁ ଭର୍ତ୍ତି କଲି, ରକ୍ତ କିଣିବାକୁ ମୋ ପାଖରେ ଟଙ୍କା ନଥିଲା। ଟଙ୍କା ଆଣିବା ପାଇଁ ମୁଁ ଅମରେଶ ବାବୁଙ୍କ ପାଖକୁ ଯାଇଥିଲି। ହେଲେ ହଁ, କେତେ କାକୁତି ମିନତି ହେଲି, କେତେ ନେଉରା ହେଲି, ହେଲେ ସିଏ ମୋ କଥା ଜମା ଶୁଣିଲେନି। ମତେ ମାରି ମାରି ରକ୍ତାକ୍ତ କରିଦେଲେ। ହଁ, ମୁଁ ଠିକ ମନେ ଅଛି, ମୁଁ ମାଡ଼ ସହି ନପାରି ତଳେ ପଡ଼ିଗଲି। ଆଉ ଆଜି ଦେଖୁଛି ମୁଁ ଏଠି। ଏଇ ଆରତି, ଚାଲ ଚାଲ, ମେଡିକାଲ ଚାଲ। ବାପା ଯେ କେମିତି ଅଛନ୍ତି ତାକୁ ନ ଦେଖିବା ଯାଏ।
କଣ କହିଲୁ? ତୁ ବାପାଙ୍କୁ ଦେଖିବାକୁ ମେଡିକାଲ ଯିବୁ?
ଖୁବ ସିରିୟସ ଥିଲେ, କେମିତି ଅଛନ୍ତି କେଜାଣି। ଏ ଆରତି, ଚାଲ, ଡେରି କରନା, ଚାଲ।
ଅସୀମ, ଆ ଭିତରେ ଗୋଟାଏ ବର୍ଷ କଟିଗଲାଣି। ତୁ ଯାହାକୁ କାଲି ରାତି ବୋଲି କହୁଛୁ, ପ୍ରକୃତରେ ସେ ଆଜିଠାରୁ ଗୋଟାଏ ବର୍ଷ ତଳର କଥା।
ଆରତି!
ଗୋଟାଏ ବର୍ଷ ତଳେ ମଉସାକୁ ମେଡିକାଲ ଛାଡି ତୁ ଅମରେଶ ବାବୁଙ୍କ ଘରକୁ ଯାଇଥିଲୁ ଟଙ୍କା ପାଇଁ। ତୋତେ ଟଙ୍କା ନ ଦେଇ ମାଡ଼ ମାଡ଼ି ରକ୍ତାକ୍ତ ଅବସ୍ଥାରେ ହୁଏତ ସମୁଦ୍ର କୂଳକୁ ଫିଙ୍ଗି ଦେଇଥିବେ। ଭାବିଥିଲେ ତୁ ମରି ଯାଇଛୁ ବୋଲି।
ଆରତି!
ଆଉ ମୁଁ ଭାବୁଛି, ମୋ ଅନୁମାନ ଯଦି ଠିକ ହେଇଥାଏ, ତାହେଲେ ସେଇ ମାଡ଼ର ଆଘାତରେ ହୁଏତ ତୋ ସ୍ମରଣ ଶକ୍ତି ତୁ ହରେଇ ବସି।
What nonsense!
ଓ ଅସୀମ, ଏଇଟା ହିଁ ସତ। ସେଇଥିପାଇଁ ତୁ ଏଇ ନୋଳିଆ ବସ୍ତିରେ ଗୋଟାଏ ବର୍ଷ କାଟିଦେଲୁ। ଜାଣିପାରିଲୁ କିଏ ତୁ, କଣ ତୋର ପରିଚୟ?
ଏଇ ହେ ଆରତି, ତୁ ମତେ ସ୍ୱପ୍ନର କାହାଣୀ କହୁନୁ ତ?
ସ୍ୱପ୍ନ ନୁହେଁ ଅସୀମ, ସତ। ଅନୁବାବୁଙ୍କ ମାଡ଼ର ତୋ ମଥା ପୁଣି ଥରେ ଆଘାତ ପାଇଲା, ଯୋଉଥିପାଇଁ କି ତୁ ତୋ ସ୍ମରଣ ଶକ୍ତି ଫେରି ଆସିଲୁ। ଆଉ ଭାବୁଛୁ କଣ? ଚାଲ ଘରକୁ ଯିବା। ଘରେ ସମସ୍ତେ ଜାଣିଛନ୍ତି।
ଆରତି!
ମଉସା ଅନ୍ଧ ହେଇଯାଇଛନ୍ତି। ଆଉ ତୋତେ ନ ପାଇ ସେ ଏମିତି ବ୍ୟସ୍ତ ହେଇ ପଡିଛନ୍ତି ଯେ।
କଣ କହିଲୁ? ଏଇ ଆରତି, କଣ କହିଲୁ ତୁ? ମୋ ବାପା ଅନ୍ଧ ହେଇଯାଇଛନ୍ତି?
ମଉସା କୂଅ ପାଖରେ ପଡି ତାଙ୍କ ଆଖି ଦିଟା ନଷ୍ଟ ହେଇଗଲା। ତୁ ଆସିବା ପରେ ଅରୂପ ବାବୁଙ୍କ ସାହାଯ୍ୟରେ ତାଙ୍କ ଆଖି ଅପରେସନ କରାଗଲା।
ଅରୂପ ବାବୁ?
ହଁ, ଅମରେଶ ବାବୁଙ୍କ ସାନ ପୁଅ।
କୋଉ ଅରୂପ ବାବୁ?
ତୁ ଆସିବା ପରେ ସେ ସେ ତୋ ପରିବାରକୁ ଦୁର୍ଦିନରେ ଚଳେଇଥିଲେ। ମଉସାଙ୍କ ମନ କାଳେ ଭାଙ୍ଗି ପଡ଼ିବ, ସେଇଥିପାଇଁ ତୋ ମୃତ୍ୟୁ ଖବର ସେ ମଉସାକୁ ଜଣେଇ ନଥିଲେ। ତୁ ରାଉରକେଲା ଚାକିରି କରିଛୁ ବୋଲି ମଉସାକୁ ମିଛ କହି ଭୁଲେଇ ରଖିଥିଲେ। ମାସ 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 ଟଙ୍କା ନିଜେ ମନି ଅର୍ଡର କରି ତୁ ପଠେଇଛୁ ବୋଲି କହୁଥିଲେ। କିନ୍ତୁ ବିଚରା ଆଜି ସେ ଜେଲରେ।
ଜେଲରେ? କିନ୍ତୁ କାହିଁକି ଆରତି?
ସିଏ ବି ଆଉ ଗୋଟାଏ ରହସ୍ୟ। କାହିଁକି କଣ ପାଇଁ ମୁଁ ବି ବୁଝିପାରୁନି। କାହିଁକି ଅମରେଶ ବାବୁ ଆଉ ଅପର୍ଣ୍ଣା ଦେବୀ ନିଜ ପୁଅକୁ ତୋର ଖୁନି ବୋଲି କହି ପୋଲିସକୁ ଜଣେଇ ଆରେଷ୍ଟ କରି ହାଜତକୁ ପଠେଇ ଦେଇଛନ୍ତି।
କଣ କହିଲୁ, ନିଜ ପୁଅକୁ?
ହଁ, ଯା ହଉ ତୁ ଫେରି ଆସିଲୁ ଆଉ ଅରୂପ ବାବୁ ବି ମୁକ୍ତି ପାଇଗଲେ। ରାଜନୀତିରେ ଇଏ ଯେ କି ପ୍ରକାର ଖେଳ! ରାଜନୈତିକ ପ୍ରତିଷ୍ଠା ଆଉ ସ୍ୱାର୍ଥ ନିକଟରେ ପୁଅ ଝିଅର ସ୍ଥାନ ନଥାଏ। ଅଦ୍ଭୁତ ଏଇ ଦୁନିଆ, ଆହୁରି ଅଦ୍ଭୁତ ଆଜିର ଏଇ ରାଜନୀତି। ତୁ ଚାଲ, ଆଉ ଡେରି କରନା। ମୁଁ ଏଠୁ ଫେରିଲେ ଅରୂପ ବାବୁକୁ ଶୀଘ୍ର ମୁକ୍ତି କରିବି। ଚାଲ, ତାପରେ ସେ ଅମରେଶ ବାବୁଙ୍କ କଥା।
ହଁ ଆରତି, ମୁଁ ବି ଆଜି ଦେଖିବାକୁ ଚାହୁଁଛି ଏ ରାଜନୀତିର ଶେଷ କୋଉଠି।